ସଜ୍ଜନ ମଣ୍ଡଳୀ, ମମତା ଦିବ୍ୟ ଚେତନାକୁ ଆପଣମାନଙ୍କୁ ସ୍ୱାଗତ। ଆମ୍ଭେମାନେ ଧାରାବାହିକ କାର୍ଯ୍ୟକ୍ରମରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିରଚିତ ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡକୁ ଆଲୋଚନା କରୁଛନ୍ତି। ଆସନ୍ତୁ ସେଇ ଚତୁର୍ଥ ଖଣ୍ଡର 48 ଛାନ୍ଦର ପରବର୍ତ୍ତୀ ପଦଗୁଡ଼ିକ ଆଲୋଚନା କରିବା। ବୋଇଲା ବୈକୁଣ୍ଠ ନ ମାନୁ ଆମ୍ଭେ ବୈକୁଣ୍ଠ ପାଳିତ ଯେ, ବୈକୁଣ୍ଠ ଦ୍ୱାସ୍ତ ବିଜୟ ଜୟ ବେନି ଭ୍ରାତ ଯେ। ବୈକୁଣ୍ଠ କହିଲେ ଇନ୍ଦ୍ର, ବୈକୁଣ୍ଠ ପାଳିତ କହିଲେ ବିଷ୍ଣୁଙ୍କ ଦ୍ୱାରା ଲାଳିତ ପାଳିତ, ବୈକୁଣ୍ଠ ଦ୍ୱାସତ କହିଲେ ବୈକୁଣ୍ଠପୁରର ଦ୍ୱାରୀ। ରାବଣ କହୁଛି, ଆମ୍ଭେ ଜୟ ବିଜୟ ଦୁଇ ଭାଇ ନାରାୟଣଙ୍କ ଦ୍ୱାରା ପ୍ରତିପାଳିତ ହୋଇ ବୈକୁଣ୍ଠପୁରର ଦ୍ୱାରୀ ରୂପେ ରହିଥିଲୁ, ତେଣୁ ଇନ୍ଦ୍ରକୁ ସୁଦ୍ଧା ମାନିନଥିଲୁ। ବୋଇଲା ବିଷ୍ଣୁ ମନୋରମା ରମା ଏକାନ୍ତରେ ସ୍ଥିତି ଯେ, ବେଦବାଦୀ ସନକାଦି ବରସନ ଅର୍ଥି ଯେ। ମନୋରମା, ରମା କହିଲେ ମନୋହାରିଣୀ ଲକ୍ଷ୍ମୀ, ବେଦବାଦୀ କହିଲେ ବେଦ ବିଶାରଦ। ବିଷ୍ଣୁ ଓ ତାଙ୍କ ମନୋରମା ଲକ୍ଷ୍ମୀ ଏକାନ୍ତରେ ଅବସ୍ଥାନ କରିଥିଲେ। ସେହି ସମୟରେ ବେଦ ବିଶାରଦ ସନକାଦି ମୁନିମାନେ ବିଷ୍ଣୁଙ୍କ ଦର୍ଶନ ପ୍ରାର୍ଥୀ ହୋଇ ଆସିଲେ। ବୋଇଲା ବିରୋଧୁ ବିରୋଧୁ ଦ୍ୱାର ନ ମାନି ସେ ମାନି ଯେ, ବଳେ ପ୍ରଭାବ ଉଦ୍ଭବ କଲୁ ଆମ୍ଭେ ବେନି ଯେ। ଦୁଇ ଭାଇ ତାଙ୍କୁ ଦ୍ୱାର ନିରୋଧ କରୁ କରୁ ସେ ଆମ୍ଭ କଥା ନ ମାନି ଅଭିମାନରେ ବଳପୂର୍ବକ ପୁର ମଧ୍ୟକୁ ପ୍ରବେଶ କରନ୍ତେ ଆମ୍ଭେ ଦୁଇ ଭାଇ ତାଙ୍କୁ ପ୍ରାଭବ ଦେଲୁ, ଅର୍ଥାତ୍ ତାଙ୍କୁ ଅପମାନିତ କଲୁ। ବୋଇଲା ବୋଇଲେ ବହ ସୁର ଅସୁର ରୂପ ସତ ଯେ, ବୋଲାଇବ ବିଷ୍ଣୁ ଦ୍ୱେଷୀ ଏ ଦଇବ କୃତ ଯେ। ଅପମାନ ପାଇ ସନକାଦି ମୁନିମାନେ କ୍ରୋଧଭର ହୋଇ କହିଲେ, ହେ ବୀର, ତୁମ୍ଭେ ଅସୁର ରୂପ ଧାରଣ କରି ବିଷ୍ଣୁଦ୍ରୋହୀ ବୋଲାଇବ, ଏ ବିଧାତା ବିଧାନ ଅନ୍ୟଥା ହେବ ନାହିଁ। ବୋଇଲା ବାସରେ ବାସରେ ଋଷି ସଙ୍ଗ ମଧୁହାରି ଯେ, ବାସରେ ଅଙ୍କ ବାସରେ ବେଶରେ ମାଧୁରୀ ଯେ। ବାସରେ କହିଲେ ସମୟରେ, ବାସରେ କହିଲେ ଗୃହରେ, ଅର୍ଥାତ୍ ବୈକୁଣ୍ଠପୁରରେ। ମଧୁହାରୀ କହିଲେ ବିଷ୍ଣୁ, ବାସରେ କହିଲେ ସୁବାସରେ। ବୋଇଲା ବିଜେ କମଳା କମଳାକ୍ଷୀ କରୁ ଯେ, ବିଧର ପାଶ ବିଧୁର ଉଦୟ ଆଚରୁ ଯେ। କମଳା କହିଲେ ପଦ୍ମିନୀ ଜାତୀୟା ଶ୍ରେଷ୍ଠା ନାରୀ, କମଳା କହିଲେ ମା ଲକ୍ଷ୍ମୀ, ବିଧୁର ପାଶ କହିଲେ ବିଷ୍ଣୁ ନିକଟ, ବିଧୁର କହିଲେ ବିଦୂରିତ। ପୁଣି ଦିନେ ବିଷ୍ଣୁପୁର ମଧ୍ୟରେ ଋଷିମାନଙ୍କ ସଙ୍ଗରେ ଥିଲେ। ସେ ସମୟରେ ପଦ୍ମିନୀ ଜାତୀୟା ପଦ୍ମନେତ୍ରୀ ଶ୍ରେଷ୍ଠ ନାରୀ ଲକ୍ଷ୍ମୀ ଦେବୀ ଉତ୍ତମ ବସନ ଓ ସୁଗନ୍ଧ ଦ୍ରବ୍ୟର ବିଭୂଷିତା ହୋଇ ବିଷ୍ଣୁଙ୍କ ସମୀପକୁ ବିଜେ କରନ୍ତେ ଆମ୍ଭେମାନେ ବାଧା ଦେଲୁ। ମଣ୍ଡଳୀ, ଆଜି ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।